ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଚୈତ୍ର ନବରାତ୍ରିର ଅଶୋକାଷ୍ଟମୀର ମହତ୍ତ୍ୱ ବିଷୟରେ। ଯାହା ଶୋକ ନାହିଁ ତାହା ହେଉଛି ଅଶୋକ। ଆପଣ ସମସ୍ତେ ଆପଣଙ୍କ ବାଡ଼ିରେ ଅଶୋକ ଗଛ ରଖି ପୂଜା କରନ୍ତୁ ଏବଂ ଗୋଟେ ଅଶୋକ ଗଛ ଲଗେଇ ଦିଅନ୍ତୁ। ଦେଖିବେ କୌଣସି ତାନ୍ତ୍ରିକ ବାଧା ଆପଣଙ୍କର ହେବ ନାହିଁ ଏବଂ ମା ଆପଣଙ୍କୁ ସହାୟ ହେବେ। ଯେଉଁଦିନ ଚୈତ୍ର ନବରାତ୍ରିର ଅଶୋକାଷ୍ଟମୀ ପଡ଼ୁଛି ଶନିବାର ଦିନ, ଆପଣ ସେଦିନ କ'ଣ କରିବେ ନା, ରାମନବମୀର ଆଗ ଦିନ ସେଦିନ ଆପଣ ମାଆଙ୍କୁ ଯଦି ପୂଜା ଜଣେ ରଖନ୍ତି, ଅଶୋକାଷ୍ଟମୀ କରିକିରି ପୂଜା ରଖନ୍ତି, ସମସ୍ତ ପରିବାରର ମଙ୍ଗଳ ହେଇଥାଏ। ଏବଂ ଆପଣ ଯଦି ସେଇଟା ବ୍ରତ ନ ରଖିପାରୁଛନ୍ତି, ଆପଣ ସେ ଗଛକୁ, ଅଶୋକ ଗଛକୁ ଧୂପ ଦୀପ ନୈବେଦ୍ୟ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଚୈତ୍ର ଅଶୋକାଷ୍ଟମୀର ଫଳ ପାଇବେ। ଏବଂ ସେଦିନ ଆମର ଲିଙ୍ଗରାଜ ମହାପ୍ରଭୁଙ୍କୁ ଅଶୋକ କଢ଼ି ପ୍ରଦାନ କରାଯାଇଥାଏ। ତେଣୁ ଆପଣ ସେଦିନ ଅଶୋକ କଢ଼ି ଠାକୁରଙ୍କୁ, ସମସ୍ତ ଠାକୁରଙ୍କୁ ଘରେ ପୂଜା କରି କଢ଼ି ପ୍ରଦାନ କରି ଆପଣ ମଧ୍ୟ ଅଶୋକ କଢ଼ି ଖାଆନ୍ତୁ। ଯେତେବେଳେ ଦ୍ୱାପର ଯୁଗରେ ମା ସୀତା ଯେତେବେଳେ ରାବଣ ତାଙ୍କୁ ଅପହୃତା କରି ନେଇଥିଲା ଏବଂ ସେଥିରେ ସେ ମାଆଙ୍କୁ ଅଶୋକ ବନରେ ରଖିଥିଲା, ଯେହେତୁ ମା ବନ୍ଧ୍ୟା ଥିଲେ, ତେଣୁ ସ୍ତ୍ରୀ ଲୋକଙ୍କର ମଧ୍ୟ ବହୁତ ଅଶୋକ ଗଛକୁ ପୂଜା କରିବାର ଭଲ ବିଧି ରହିବା ଅଛି। ଯେହେତୁ ଶୁକ୍ରଜନିତ କୌଣସି ବନ୍ଧ୍ୟା ଦୋଷ ହେଉ କିମ୍ବା ସ୍ତ୍ରୀ ରୋଗଜନିତ ଦୋଷ ହେଉ, କିଛି ଖରାପ ହେଇନଥାଏ, ତେଣୁ ଭଲ ହେଇଥାଏ। ଅଶୋକ ଗଛକୁ ସମସ୍ତେ ପୂଜା କରନ୍ତୁ ଏବଂ ସେଦିନ ଅଶୋକ କଢ଼ିକି ଆପଣ ଭଗବାନଙ୍କୁ ଅର୍ପଣ କରି ନିଜେ ଖାଆନ୍ତୁ ଏବଂ ପରିବାରକୁ ଦିଅନ୍ତୁ ଏବଂ ସାଙ୍ଗସାଥିକି ଦିଅନ୍ତୁ। ଦେଖିବେ ବହୁତ ଭଲ ହେବ। ମାଆଙ୍କୁ ଯେତେବେଳେ ସେତେବେଳେ ଅଶୋକ ବନରେ ରାବଣ ନେଇ ରଖିଥିଲା, ସେତେବେଳେ ମା ପ୍ରଭୁଙ୍କୁ, ପ୍ରଭୁ ଭଗବାନ ଶିବଙ୍କୁ ଅଶୋକ କଢ଼ି 8ଟି ଅଶୋକାଷ୍ଟମୀ ଦିନ ଅର୍ପଣ କରି ମା ନିଜେ ଖାଇଥିଲେ ଏବଂ ବହୁତ ଦୁଃଖରୁ ସେ ମୁକ୍ତି ପାଇଥିଲେ। ତେଣୁ ଅଶୋକ ଗଛକୁ ପୂଜା କରନ୍ତୁ ଏବଂ ଶାନ୍ତିରେ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।